ସାଧାରଣ ନିର୍ବାଚନ ବେଳେ ଯେଉଁ କେତୋଟି ନିର୍ବାଚନ ମଣ୍ଡଳୀକୁ ନେଇ ଅଧିକ ଚର୍ଚ୍ଚା ହୁଏ, ସେଥିମଧ୍ୟରୁ ନୟାଗଡ଼ ଅନ୍ୟତମ। ଏକଦା ଜନତା ଦଳ ନେତା ଭାଗବତ ବେହେରା ପ୍ରାୟ 2 ଦଶନ୍ଧି ଧରି ନୟାଗଡ଼ର ନେତୃତ୍ୱ ନେଇଥିବା ବେଳେ ଏବେ ଏହାର ନେତୃତ୍ୱ ନେଉଛନ୍ତି ଓଡ଼ିଶାର ଟାଣୁଆ ଯୁବନେତା ଅରୁଣ ସାହୁ। ଥରେ ନୁହେଁ, ତିନି ତିନି ଥର ଏହି ନିର୍ବାଚନ ମଣ୍ଡଳୀରୁ ବିଜୟ ହୋଇଥିବା ଅରୁଣ ଶକ୍ତି ଓ ପଞ୍ଚାୟତରାଜ ଭଳି ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ନୟାଗଡ଼ ଜିଲ୍ଲା ରାଜନୀତିର ଏହା ହେଉଛି ହଟସ୍ପଟ। ଅନେକ ଯଶର ସ୍ୱାକ୍ଷର ବହନ କରିଛି ନୟାଗଡ଼। ଏହା ହେଉଛି ଉତ୍କଳଘଣ୍ଟ ଯଦୁମଣିଙ୍କର ଜନ୍ମଭୂମି ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କର୍ମଭୂମି। ବାଘୁଆ ନୟାଗଡ଼ ନୟାଗଡ଼ର ବୀରତ୍ୱର ଗାଥା ବହନ କରୁଥିବା ବେଳେ ଛେନାପୋଡ଼ର ଏହା ହେଉଛି ଏନ୍ତୁଡ଼ିଶାଳ। ଗୋଟେ ସମୟରେ କନ୍ୟା ଭ୍ରୂଣ ହତ୍ୟାର ପାଲଟିଥିଲା ନୟାଗଡ଼ ରାଜଧାନୀ ଏବଂ ଏଇଠାରେ ମଧ୍ୟ ଦେଖାଦେଇଥିଲା ମାଓ ଆତଙ୍କ। ରାଜ୍ୟର ଅନ୍ୟତମ ଅଣକଂଗ୍ରେସ ଦୁର୍ଗ ଭାବେ ପରିଚିତ ନୟାଗଡ଼ ନିର୍ବାଚନ ମଣ୍ଡଳୀ। ଦିବଙ୍ଗତ ନେତା ଭାଗବତ ବେହେରା ତ ଅରୁଣ ସାହୁ ଶାସନ କରିଛନ୍ତି ନୟାଗଡ଼କୁ। ଉଭୟ ମଧ୍ୟ ମନ୍ତ୍ରୀ ଥିଲେ ଗୁରୁତ୍ୱପୂର୍ଣ୍ଣ ପଦବୀରେ। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଭିତ୍ତିଭୂମିର ମାନକରେ କେତେ ଆଗେଇଛି, ତାହାକୁ ଅନୁଶୀଳନ କରିଛି ଆମର କର୍ମଭୂମି ଟିମ୍। ନୟାଗଡ଼ ସହର ଭିତରେ ଆମ ଗାଡ଼ି ପହଞ୍ଚୁ ପହଞ୍ଚୁ ଟ୍ରେନ୍ ହର୍ଣ୍ଣର ଶବ୍ଦ ଆମକୁ ଷ୍ଟେସନ ଆଡ଼କୁ ଯିବା ପାଇଁ ବାଧ୍ୟ କରିଥିଲା। 2017 ଜୁନ୍ 19, 7.5 ଦଶନ୍ଧିର ପ୍ରତୀକ୍ଷା ପରେ ରେଳ ମାନଚିତ୍ରରେ ସ୍ଥାନ ପାଇଲା ନୟାଗଡ଼। ରେଳଗାଡ଼ିର ସ୍ପର୍ଶରେ ଥରି ଉଠିଲା ନୟାଗଡ଼ ମାଟି। ହର୍ଣ୍ଣ ଶବ୍ଦରେ ପ୍ରକମ୍ପିତ ହୋଇଥିଲା କୋଷ କୋଷ ବାଟ। ପହିଲି ଟ୍ରେନ୍ରେ ଚଢ଼ିବା ପାଇଁ ନୟାଗଡ଼ବାସୀଙ୍କ ମନରେ ଯେତିକି ଉତ୍ସାହ ପରିଲକ୍ଷିତ ହୋଇଥିଲା, ବସ୍ ମାଲିକଙ୍କ ମନରେ ସେତିକି ଶଙ୍କା ବି ଖେଳିଯାଇଥିଲା। ଉପକୂଳ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହ ସଂଯୋଗ କରିବାକୁ ଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସମ୍ପୂର୍ଣ୍ଣ ହେବା ପାଇଁ ଏବେ ବି ଅନେକ ପଥ ବାକି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏହି ମିଳିତ ପ୍ରକଳ୍ପଟି ସ୍ଥାନୀୟ ଅଞ୍ଚଳରେ ଅର୍ଥନୈତିକ ଓ ସାମାଜିକ ବିକାଶରେ ବହୁଳ ଭାବରେ ସହାୟକ ହେବ ବୋଲି ଆଶା କରାଯାଉଛି। ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସହିତ ସଂଯୋଗ କରିବା ପାଇଁ, ବଲାଙ୍ଗୀର ଓ ଭୁବନେଶ୍ୱର ମଧ୍ୟରେ ଭୌଗୋଳିକ ପାର୍ଥକ୍ୟ ଦୂର କରିବା ପାଇଁ 1942 ମସିହାରେ ପରିକଳ୍ପନା କରାଯାଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର। ଆଜି 75 ବର୍ଷ ପରେ ଏହି ପ୍ରକଳ୍ପରେ ନୟାଗଡ଼କୁ ଛୁଇଁ ପାରିଛି ରେଳଗାଡ଼ି। ବଲାଙ୍ଗୀର ଯଦିଓ ଅନେକ ଦୂର ଅଛି, ତେବେ ନୟାଗଡ଼ବାସୀ ଟ୍ରେନ୍ ଛୁଇଁବା ପରେ ୟାକୁ ନେଇକରି ଅନେକ ଆଶାବାଦୀ, ଉତ୍ସାହିତ ବି। ତେବେ ବର୍ତ୍ତମାନ ଦେଖିବା କଥା, ଏହି ରେଳଗାଡ଼ି ଆସିବା ପରେ ନୟାଗଡ଼ ଅଞ୍ଚଳରେ କେତେ ସାମାଜିକ ଏବଂ ଅର୍ଥନୈତିକ ବିକାଶ ହେଉଛି। କେଉଁ ଶ୍ରେଣୀରେ ପଣିକିଆ ତ କେଉଁ ଶ୍ରେଣୀରେ ସାହିତ୍ୟ ବହିର ଗୀତ ଆବୃତ୍ତି, ଆଉ କେଉଁ ଶ୍ରେଣୀରେ ଅମାନ୍ୟ ପିଲାଙ୍କ କୋଳାହଳ, ଆଉ କେଉଁଠି ଶିକ୍ଷକଙ୍କ ତାଗିଦ। ଦୂରରୁ ଏହା ହିଁ ପ୍ରାଥମିକ ବିଦ୍ୟାଳୟର ସଂକେତ ଦେଇଥାଏ। ହେଲେ ନୟାଗଡ଼ ସହର ମଝିରେ ମୁଣ୍ଡ ଟେକି ଠିଆ ହୋଇଥିବା ନ୍ୟୁ ଟାଉନ ପ୍ରାଥମିକ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ସ୍କୁଲ ମୁହଁରେ ଠିଆ ହେଲେ ମନେ ହେବ ବୋଧହୁଏ ଆଜି ସ୍କୁଲ ଛୁଟି। ଚାରିଆଡ଼େ ଖେଳି ଯାଇଥିଲା ନୀରବତା। ଏହାର କାରଣ ଖୋଜୁ ଖୋଜୁ ଆମେ ଜାଣିବାକୁ ପାଇଲୁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ ମାତ୍ର 12 ଜଣ ପିଲା ପାଠ ପଢ଼ନ୍ତି। ସରକାରୀ ବିଦ୍ୟାଳୟକୁ ଅଭିଭାବକମାନେ ମୁହଁ ମୋଡ଼ି ଦେଉଥିବାରୁ ଏଭଳି ଛାତ୍ରଛାତ୍ରୀ ମରୁଡ଼ି ପରିଲକ୍ଷିତ ହୋଇଛି। ଗୋଟିଏ ପଟେ କେନ୍ଦ୍ର ଓ ରାଜ୍ୟ ସରକାର ନୂତନ ମଡେଲ ସ୍କୁଲ ପାଇଁ ଶହ ଶହ କୋଟିର ଯୋଜନା କରୁଛନ୍ତି, ହେଲେ ଗୋଦରା କୋଳେ ଯେତେ ମାଡ଼େ ସେତେ ନ୍ୟାୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ପାଇଁ 4-5 ଦଶନ୍ଧିର ପୁରୁଣା ବିଦ୍ୟାଳୟରେ ତାଲା ଝୁଲିବା ସ୍ଥିତି ସୃଷ୍ଟି ହୋଇଛି।
ଏଇଟା ପୁରା ଟାଉନ୍, ପୁରା ମେନ୍ ଟାଉନ୍ ଏଇଟା। ସେଇଥିରେ ସବୁ ପାଖାପାଖି ସ୍କୁଲ ଗୁଡ଼ା ବହୁତ ହେଇଗଲା, ପ୍ରାଇଭେଟ୍ ସ୍କୁଲ ଗୁଡ଼ା ହେଇଗଲା।
ପ୍ରାଇଭେଟ୍ ସ୍କୁଲରେ ଅଧିକ ପିଲା କାହିଁ ଯାଉଛନ୍ତି, ଏଠି କାହିଁ ଯାଉନାହାନ୍ତି?
ସେମାନେ 3.5 ବର୍ଷ ଯାଇକି ଘର ଘର ବୁଲିକି ପିଲାମାନଙ୍କୁ ନେଇଯାଉଛନ୍ତି, ନେଇକି ସେଠି ଆଡ଼ମିସନ୍ କରିଦେଉଛନ୍ତି। ଫଳରେ ଆମର 5 ପ୍ଲସ୍ରେ ଆଡ଼ମିସନ୍, ତେଣୁ ଆମେ ପିଲାମାନେ ପାଇଲା ବେଳକୁ ସେମାନେ ସବୁ ନେଇଯାଉଛନ୍ତି।
ଲୋକ ବି ବୁଝୁନାହାନ୍ତି, ଯେଉଁ ପିଲା ଯାଉଛନ୍ତି ପ୍ରାଇଭେଟ୍ ସ୍କୁଲକୁ, ଅଧେ ମା ବି ତାଙ୍କର ସେତେ ଉଚ୍ଚଶିକ୍ଷିତ ନୁହନ୍ତି, ଏମିତି ବି ନିମ୍ନମାନର ବି ଅଛନ୍ତି, କିନ୍ତୁ ସେ ଦେଖୁଛନ୍ତି ପାଖ ଯାହା କରୁଛି ସେ ସେଇଆ କରୁଛନ୍ତି। ନିଶ୍ଚିତ ଭାବେ ପିଲା କମ୍ ହେଲା ମାନେ ଟିଚରର ଟିକେ ଆଗ୍ରହ କମିବ।
ସେତେ ଆଉ ତାର ପିଲାଟେ ଭଲ ପିଲାଟେ ଥିବ, କୋଶ୍ଚିନ୍ ପଚାରୁଛି, ତମେ ଯେଉଁ ଧରଣର ଟିଚର ଆକ୍ଟିଭ ହେବେ, ନାଇଁ ନାଇଁ ପିଲାଟା ପଚାରିବ, କେତେ ଆୱାର ହେଇକି ବହିପତ୍ର ଖୋଜିକି ଆଣିବେ, ସେଇଟା ଡଲ୍ ହେଇଯିବ ଅଟୋମେଟିକ୍ ସେଇ।
ବହୁତ ଅଭିଭାବକ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କୁ କେଉଁଠି ଘରୋଇ ସ୍କୁଲରେ ପଢ଼ିବାକୁ ସହରରେ। ଯଦି 90% ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି, ମାତ୍ର 10% ପିଲା ଘରୋଇ ସ୍କୁଲରେ ପଢ଼ୁଛନ୍ତି ଏବଂ ଯେହେତୁ ସହରରେ ସେଇଟା ଆଖି ଦୃଷ୍ଟି ହେଉଛି।
ଏ ହେଉଛି ନୟାଗଡ଼ ସହରରେ ଥିବା ଏକ ସରକାରୀ ସ୍କୁଲର ଚିତ୍ର। ଆପଣ ଦେଖିପାରୁଥିବେ ଗୋଟିଏ ରୁମ୍ରେ ତିନୋଟି ଶ୍ରେଣୀ ଚାଲିଛି ଏବଂ ସବୁ ଶ୍ରେଣୀରେ ମାତ୍ର 2 ଜଣ ଲେଖା ପିଲା, 6 ଜଣ ପିଲା ବସିଛନ୍ତି। କିନ୍ତୁ ଏହି ନିକଟରେ ଅଛି ଆଉ ଏକ ସେଣ୍ଟ୍ରାଲ ସ୍କୁଲ, ଯେଉଁଠି ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ନାଁ ଲେଖିବା ପାଇଁ ମଧ୍ୟ ଲମ୍ବା ଲାଇନ୍ରେ ରହିବାକୁ ପଡ଼େ, ତା ସତ୍ତ୍ୱେ ମଧ୍ୟ ଅନେକ ବିଫଳ ମଧ୍ୟ ହୁଅନ୍ତି। ଏ ହେଉଛି ଦୁଇଟି ସରକାରୀ ସ୍କୁଲର ଚିତ୍ର, ଗୋଟିଏ କେନ୍ଦ୍ର ସରକାରଙ୍କର ଆଉ ଗୋଟିଏ ରାଜ୍ୟ ସରକାରଙ୍କର। ଏହି ସ୍କୁଲର ଚିତ୍ର କହିଦେଉଛି ଯେ ଆମ ଦେଶର, ଆମ ରାଜ୍ୟର ଭବିଷ୍ୟତମାନଙ୍କୁ ଆମର ସ୍କୁଲ ଆଉ ଗଣଶିକ୍ଷା ବିଭାଗ କିଭଳି ଗଠନ କରୁଛି ଏବଂ ସେମାନଙ୍କର କ୍ୟାରିୟର କେଉଁ ଦିଗରେ ଯାଉଛି। କେଉଁ ଦିଗରୁ ନୟାଗଡ଼ ବିକାଶର ଚିତ୍ର ଆଙ୍କିବୁ ଭାବୁ ଭାବୁ ଆମର ମନେ ପଡ଼ିଗଲା ଚିନିକଳ କଥା। ଆଖୁ ଚାଷ କରନ୍ତୁ, ଧନୀ ହୁଅନ୍ତୁ, ନୟାଗଡ଼ ଚିନିକଳ। ଏହି ସ୍ଲୋଗାନରେ ଉତ୍ସାହିତ ହୋଇକରି ନୟାଗଡ଼ର ହଜାର ହଜାର ଚାଷୀ ଆଖୁ ଚାଷ କରିଥିଲେ। ଆଶା କରିଥିଲେ ସେମାନେ ମଧ୍ୟ ଧନୀ ହେବେ ନୟାଗଡ଼ ଚିନିକଳକୁ ବିକ୍ରି କରି। କିନ୍ତୁ ନୟାଗଡ଼ ଚିନିକଳ ବନ୍ଦ ହୋଇଯାଇଛି ଆଉ ହତାଶ ହୋଇଛନ୍ତି ସେଇ ଚାଷୀମାନେ, ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଖାଲି ଚାଷୀ ନୁହନ୍ତି, ଏହି କାରଖାନାର କର୍ମଚାରୀମାନେ ମଧ୍ୟ ସର୍ବସ୍ୱାନ୍ତ ହୋଇଛନ୍ତି। 1989ରୁ 1991 ପର୍ଯ୍ୟନ୍ତ ଏହି ଚିନିକଳଟି ସମବାୟ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା। ତେବେ ପରିଚାଳନାଗତ କ୍ଷତି ହେବାରୁ 1992ରୁ 98 ପର୍ଯ୍ୟନ୍ତ ଏହାକୁ ଧରଣୀ କମ୍ପାନୀ ହାତରେ ଟେକି ଦେଇଥିଲେ ରାଜ୍ୟ ସରକାର। 2002ରେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର ଏହି ଚିନିକଳକୁ ନିଜ ହାତକୁ ନେଇଥିଲେ। ତେବେ 2014 ପରଠାରୁ ଏହି ଚିନିକଳରେ ତାଲା ଝୁଲି ଆସୁଛି। ଶିଳ୍ପବିହୀନ ନୟାଗଡ଼ ଜିଲ୍ଲାର ଶିଳ୍ପ କହିଲେ ଏହି ଚିନିକଳକୁ ହିଁ ବୁଝାଏ। ଦିନେ ଏହା ଥିଲା ଆଖପାଖ ପ୍ରାୟ 5000 ଆଖୁ ଚାଷୀଙ୍କର ପେଟ ପାଟଣାର ସାଥୀ। ଚିନିକଳ ପାଇଁ ଯେଉଁ ଅଞ୍ଚଳଟି ଦିନେ କୋଳାହଳରେ ଫାଟି ପଡୁଥିଲା, ଏବେ ସେହି ଅଞ୍ଚଳରେ ନୀରବତା ଖେଳିଯାଇଛି। ପ୍ରଶାସନିକ ସ୍ଥାଣୁତା ଓ ସ୍ଥାନୀୟ ନେତାମାନଙ୍କର ଉଦାସୀନତା ପାଇଁ ହୋଇପାରୁନି ଚିନିକଳର ପୁନରୁଦ୍ଧାର। ଫଳରେ କୋଟି କୋଟି ଟଙ୍କା ବାକି ଶୁହୁଥିବା ଚାଷୀ ମନରେ କ୍ଷୋଭ ବାରି ହୋଇପଡ଼େ। ମନେହୁଏ ଚିନି ସିନା ପାଟିକୁ ମିଠା, ହେଲେ ଚିନିକଳ ସରକାରଙ୍କୁ ପିତା।
ଯଦି ସବୁକୁ ଚିକିତ୍ସା କରିବେ ବିଲୁଆ ଶାଗୁଣା, ତାହେଲେ ସିଏ ଯେମିତି ପ୍ରାଣ ପାଇବ। ଆମର ଏଠି ନବୀନ ପଟ୍ଟନାୟକ ସରକାର ଅମଳରେ ସେମାନେ ତାକୁ ଶାଗ ମାଛ ଦରରେ ଗୋଟେ ଲୋକକୁ ଯାହାକୁ ଦେଲେ, ସିଏ ଆକ୍ଚୁଆଲି ଶିଳ୍ପପତି ନୁହନ୍ତି କି ତାଙ୍କର ଏଠି ଚଲେଇବାର କିଛି ଆନ୍ତରିକତା ନଥିଲା। ବାଡ଼ ଏଠି ଫସଲ ଖାଉଛି ପ୍ରଶାସନର ଜ୍ଞାତସାରରେ, ମାଲିକଙ୍କ ଜ୍ଞାତସାରରେ। ତାଙ୍କର କିଛି ଏଜେଣ୍ଟ ସାଜିକି ଲୋକ ଏଠି ଦିନ ଦ୍ୱିପହରେ ଗ୍ୟାସ୍ କଟର ସାହାଯ୍ୟରେ କାଟିକି ତା ମେସିନାରୀ ବି ବିକ୍ରି ହେଉଛି।
ପ୍ରାଇଭେଟ୍ ବ୍ୟକ୍ତି ଜଣକ ଚିନିକଳକୁ ଠିକ୍ରେ ଚଲେଇଲେ ନାହିଁ, କୃଷକମାନଙ୍କର ପାଉଣା ଦେଲେ ନାହିଁ, ବ୍ୟାଙ୍କରୁ ଋଣ ଆଣି ଶୁଝିଲେ ନାହିଁ ଏବଂ ଯେଉଁଥିପାଇଁ ସେ ତାକୁ ବନ୍ଦ କରି ରଖିଛନ୍ତି। ଆମେ ଆପ୍ରାଣ ଉଦ୍ୟମ କରୁଛୁ ଚିନିକଳ କେମିତି ଖୋଲିବ।
ନୟାଗଡ଼ ଚିନିକଳ ନେଇ ସଚିବାଳୟରେ ଅନେକ ଫାଇଲ୍ ଚାଷ ହୋଇଛି, ବିଧାନସଭାରେ ବି ଆଲୋଚନା ହୋଇଛି, କିନ୍ତୁ ତା ସତ୍ତ୍ୱେ ଖୋଲିପାରିନି ନୟାଗଡ଼ ଚିନିକଳ। ଆଉ ତା ଭିତରେ ଛନ୍ଦି ହୋଇପଡ଼ିଛି ଚାଷୀ ଆଉ କର୍ମଚାରୀଟିଏ। ନୟାଗଡ଼ ଥାନା ଉପରେ ଆଖି ପଡ଼ିଲେ ତାଜା ହୋଇଯାଏ ମାଓ ଆକ୍ରମଣର କଥା। ସହର ଭିତରେ କିଭଳି ପୁଲିସକୁ ଚକମା ଦେଇ ମାଓବାଦୀମାନେ ତାଣ୍ଡବ ରଚିଥିଲେ ତା ଭୁଲି ହେବ ନାହିଁ। 2008 ଫେବୃଆରୀ 15 ତାରିଖର ସେଇ କାଳ ରାତି, ଯେଉଁ କାଳ ରାତିରେ ଥରି ଉଠିଥିଲା ନୟାଗଡ଼ ସହର, ମାଓବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ ଏଇ 18 ଜଣ ଶହୀଦ। ଏମାନଙ୍କର ଲାଲ ରକ୍ତରେ ଲାଲ ହୋଇଯାଇଥିଲା ନୟାଗଡ଼ର ମାଟି। ଆଜକୁ 9 ବର୍ଷ ବିତିଗଲା ପରେ ଏଇ 18 ଜଣ ଶହୀଦଙ୍କର ଯେଉଁ ବଳିଦାନ ତାହା କେତେ ଫଳବତୀ ହୋଇଛି? ଛୋଟେ ଛୋଟେ ଆସୁଥିବା ଜଣେ ମହିଳାଙ୍କୁ ଦେଖିବାକୁ ପାଇଲୁ। ବୁଝୁ ବୁଝୁ ଜଣାପଡ଼ିଲା ଏ ହେଉଛନ୍ତି ସେଇ ଭାଗ୍ୟବତୀ ମହିଳା ଯିଏ ସେଦିନ ଗୁଳିମାଡ଼ ଖାଇ ବଞ୍ଚି ଯାଇଥିଲେ। ଗୋଡ଼ରେ ଓ ଅଣ୍ଟାରେ ଚାରି ଚାରିଟି ଗୁଳି ବାଜିବା ପରେ ସେ ଏକ ପ୍ରକାର ଅକର୍ମଣ୍ୟ ହୋଇଯାଇଛନ୍ତି। ଏଯାଏଁ ବି ଶରୀର ଭିତରେ ଥିବା ଗୁଳିର କିଛି ଅଂଶ ଯନ୍ତ୍ରଣା ଦେଉଛି।
ସେ ମୋତେ ଭିଡ଼ିକି ନେଇକି ମାରିଲେ, ଶୁଆଇକି ମାରିଲେ, ତଳେ ଶୁଆଇକି ମାରିଲେ। ଆଉ ମାରିଲା ପରେ ସେ ଭାବିଲେ ଯେ ମରିଗଲାଣି ବୋଲି ଛାଡ଼ିକି ପଳେଇଲେ। ଏତେ ସିରିୟସ୍ ଇଞ୍ଜର୍ଡ଼ ହେଇ ଚାରି ଚାରି ଗୁଳି ଖାଇ ବଞ୍ଚି ଆଜି ପର୍ଯ୍ୟନ୍ତ ସଂଘର୍ଷ କରୁଛି।
ପ୍ରଥମରୁ ଆମ ଏସ୍ପିଙ୍କଠୁ ଆରମ୍ଭ କରିକି ଡିଜି ସାହେବଙ୍କ ପର୍ଯ୍ୟନ୍ତ, ଲାଷ୍ଟରେ ଏବେ ହୋମ୍ ସେକ୍ରେଟାରୀ ସାହେବଙ୍କ ପାଖକୁ।
ବିଧାୟକ ଆପଣଙ୍କର ମନ୍ତ୍ରୀ ଥିଲେ ଅରୁଣ ସାହୁ।
ନା, ମୁଁ ତାଙ୍କ ପାଖକୁ ଯାଇନି, ତାଙ୍କ ପାଖକୁ ଯାଇନି। କାହିଁକି ନା ଯଦି ଆମ ଲେବୁଲରେ ହେଇପାରୁନି, ମୁଁ ଯଦି ହୋମ୍ ସେକ୍ରେଟାରୀ ସାହେବଙ୍କ ପାଖକୁ ଯାଇପାରୁଛି, ଆଉ ତାଙ୍କୁ କହିଲେ କ'ଣ ମୋର ବି ଫାଇଦା ମିଳିବ ବି, କ'ଣ ବି ସେ ବି କରିପାରିବେ।
ନୟାଗଡ଼ର ଶିଳ୍ପ, ଶିକ୍ଷା ଓ ଭିତ୍ତିଭୂମି ବିକାଶର ଆକଳନ କରି କରି ଆମ ଟିମ୍ ପହଞ୍ଚିଥିଲା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆମେ ପହଞ୍ଚିବା ବେଳକୁ ଶିଶୁରୋଗ ବିଶେଷଜ୍ଞ ଓ ଶଲ୍ୟ ବିଶେଷଜ୍ଞ ୱାର୍ଡରେ ତାଲା ଝୁଲୁଥିଲା। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ୱାର୍ଡରେ ଦେଖିବାକୁ ପାଇଲୁ ପୁରୁଷ ରୋଗୀ। ଏଠି ଦେଖିପାରିବେ, ଏଇଟା ହେଉଛି ଗୋଟେ ମହିଳା ୱାର୍ଡ ଲେଖାଯାଇଛି, କିନ୍ତୁ ଏଇ ୱାର୍ଡରେ ଆପଣ ଦେଖିପାରିବେ ପୁରୁଷ ମହିଳା ଉଭୟ ଚିକିତ୍ସା ହେଉଛନ୍ତି ଏବଂ ଏଠାରେ ଦେଖିପାରିବେ ବେଡ୍ ଉପରେ ପୁରୁଷ ମହିଳା ଉଭୟ ମଧ୍ୟ ଆପଣ ଦେଖିପାରିବେ। ଏଠି ଲିଙ୍ଗଗତ କୌଣସି ବୈଷମ୍ୟ ନାହିଁ ଚିକିତ୍ସାରେ। କିଭଳି ଭାବରେ ଗୋଟିଏ ୱାର୍ଡ ଭିତରେ ଉଭୟ ପୁରୁଷ ମହିଳାମାନଙ୍କୁ ଚିକିତ୍ସା କରାଯାଉଛି। ଲେଖାହେଇଛି ମହିଳା ୱାର୍ଡ 85ରୁ 88, କିନ୍ତୁ ଆ ଭିତରେ ମଧ୍ୟ ମହିଳା ୱାର୍ଡ ଭିତରେ ଆପଣ ପୁରୁଷ ରୋଗୀଙ୍କୁ ଦେଖିପାରିବେ, ଯେଉଁଠି ମହିଳା ରୋଗୀଙ୍କୁ ବାଧ୍ୟ କରାଯାଉଛି ପୁରୁଷ ରୋଗୀଙ୍କ ପାଖରେ ଚିକିତ୍ସା କରାଯିବା ପାଇଁ। ଏ ହସ୍ପିଟାଲ ବୋଧହୁଏ ଆମେ ଦେଖିବା ଭିତରେ ଓଡ଼ିଶାରେ ଏକମାତ୍ର ହସ୍ପିଟାଲ ଯେଉଁଠି ହସ୍ପିଟାଲ କର୍ତ୍ତୃପକ୍ଷ ବାଧ୍ୟ କରନ୍ତି ଯେ ଆପଣମାନଙ୍କୁ ପୁରୁଷ ରୋଗୀଙ୍କ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଅନୁରୂପ ଭାବେ ପୁରୁଷ ୱାର୍ଡରେ ବି ମହିଳା ରୋଗୀଙ୍କୁ ଶୋଇଥିବାର ଦେଖିବାକୁ ପାଇଲୁ। ଏହା ହେଉଛି ପୁରୁଷ ୱାର୍ଡ। ଆପଣ ଦେଖିଲେ ମହିଳା ୱାର୍ଡର ଚିତ୍ର, ଏଠି ପୁରୁଷ ୱାର୍ଡର ଚିତ୍ର ଟିକେ ଦେଖିନେବା। ଏଠି ପୁରୁଷ ୱାର୍ଡରେ ଆପଣ ଅଲଗା ଚିତ୍ର ଦେଖିବେ। ପୁରୁଷ ୱାର୍ଡରେ ଯଦିଓ ପୁରୁଷ ରୋଗୀ ଅଛନ୍ତି, କିନ୍ତୁ ମହିଳା ରୋଗୀଙ୍କ ସଂଖ୍ୟା ଅଧିକ। ଏଠି ଗୋଟେ ବିଚିତ୍ର ନିୟମ ଆପଣ ଦେଖିପାରିବେ ଯେ ଏଠି ପୁରୁଷ ୱାର୍ଡ ଭିତରେ ମହିଳା ରୋଗୀଙ୍କୁ ଆଡ଼ମିଟ୍ କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ଏଠାରେ ଚିକିତ୍ସା କରୁଛନ୍ତି। ଖାଲି ୱାର୍ଡ ନୁହେଁ, ହସ୍ପିଟାଲର ଶୌଚାଳୟକୁ ବି ଉଭୟ ପୁରୁଷ ଓ ମହିଳା ବ୍ୟବହାର କରୁଛନ୍ତି। ନାକରେ ହାତ ଦେଇ ଶୌଚାଳୟର ଦୃଶ୍ୟ ଦେଖି ମନେ ହେଲା ରୋଗ ଭଲ ହେବା ପାଇଁ ନୁହେଁ, ରୋଗ କିଣିବା ପାଇଁ ବୋଧେ ରୋଗୀମାନେ ଡାକ୍ତରଖାନା ଆସିଛନ୍ତି।
ଡାକ୍ତର ବର୍ତ୍ତମାନ ଥରେ ଆସୁଛନ୍ତି ସକାଳୁ।
କେତେ ଜଣ ଡାକ୍ତର?
ଡାକ୍ତର 2 ଜଣ। ଆଉ ତାପରେ ରୋଗୀଙ୍କର ଚିକିତ୍ସା ଠିକରେ ବି ହେଇପାରୁନି।
ପୁଣି କେତେବେଳେ ଆଉଛନ୍ତି?
ଯାଇକି ରାତି 10ଟା।
ମାନେ ମଝିରେ ଆସିବାର ନାହିଁ?
ମଝିରେ ଆଉ ଆସୁନାହାନ୍ତି।
ଓଡ଼ିଶାର ସାରସ୍ୱତ ଭଣ୍ଡାରକୁ ନୟାଗଡ଼ର ଅନନ୍ୟ ଅବଦାନ ରହିଛି। ଇଏ ହେଉଛି କବି ସମ୍ରାଟଙ୍କ ସାଧନା ପୀଠ ପ୍ରଭୁ ରଘୁନାଥଜୀଉ ମନ୍ଦିର, ଯେଉଁଠି ଲେଖନୀ ଚାଳନା କରି ଭଞ୍ଜ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଥିଲେ। ଏବେ ବି ଭଞ୍ଜ ସଙ୍ଗୀତ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଗୁଞ୍ଜରିତ ହେଉଛି। ହେଲେ ଏହି ସାଧନା ପୀଠ ଉପରେ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିନଥିବାରୁ ଭଞ୍ଜଙ୍କର ଅନେକ ସ୍ମୃତି କାଳର କରାଳ ଗର୍ଭରେ ଲୀନ ହୋଇଯାଇଛି। କବି ଓ କବିତାକୁ ଭଲ ପାଉଥିବା ସୃଜନଶୀଳ ବିଧାୟକ ଅରୁଣ ସାହୁଙ୍କର ନଜର କେବେ ଭଞ୍ଜଙ୍କ ସାଧନା ପୀଠ ଉପରେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ସାଧନା ପୀଠ ଯେଉଁଠି ସେ ବରପ୍ରାପ୍ତି ହେଇଥିଲେ, ଯେଉଁଠି ସେ ତାଙ୍କର ବୈଦେଶ ବିଳାସ ଭଳି କାବ୍ୟ, ଅନନ୍ୟ କାବ୍ୟକୁ ସେ ରଚନା କରିଥିଲେ, ତାକୁ କୌଣସି ସରକାରୀ ପ୍ରୋତ୍ସାହନ ନାହିଁ ଏଠି ଆପଣଙ୍କୁ?
ନାଇଁ, କିଛି ହେଲେ ନାହିଁ। ବହୁତ ଥର ବି ଆମର ଯିଏ ବାବା ମହନ୍ତ ପରଶୁରାମ ଦାସ, ସିଏ ବି ଚେଷ୍ଟା କରିଛନ୍ତି, ବହୁତ ଲୋକମାନଙ୍କୁ ଇଏ କରି ବୁଦ୍ଧିଜୀବୀମାନଙ୍କୁ ଡକେଇଛନ୍ତି, କିନ୍ତୁ କେହି ହେଲେ ସାହାଯ୍ୟ କୌଣସି ନାହିଁ।
ତାଙ୍କର ପୋଥିକୁ ମଧ୍ୟ ସଂଗ୍ରହ
କରିକି ରଖିପାରିଲେ ନାହିଁ, ସିଏ ବି ଉଇ ଖାଇଗଲେ। ଯାହା କିଛି କିଛି ସିଏ ଆମର ଲେଖନୀରୁ ଉଦ୍ଧୃତ କରି ତାକୁ କିଛି ରଖିଛନ୍ତି,
ପ୍ରିଣ୍ଟିଂ ଯେତିକି ହେଇଛି। ଭାଇ, କୁଆଡ଼େ ଯାଉଛ ସବୁ? କୁଆଡ଼େ ଯାଉଛ? କଲେକ୍ଟର ଅଫିସ କାହିଁକି ଯାଉଛନ୍ତି? ଆପଣ କ'ଣ କହିବେ କଲେକ୍ଟର ଯାଇକିରି?
ରାସ୍ତା ରୋକ କରିଛନ୍ତି, ପିଲେ ପଢି ପାରିଲେନି, ଆସିପାରିଲେନି ଆଜି, ଗଲେନି କି ପିଲେ ଗଲେନି।
ସେପଟକୁ ଆଉ ଗଲେନି?
ନାଇଁ, ପିଲା କେମିତି ଯିବେ? ରାସ୍ତା ପୁରା କଣ୍ଟା ପକେଇ
ସେ ସ୍କୁଲ ସେପଟରେ? କୋଉ ସ୍କୁଲ ସେପଟରେ ଅଛି? ହଉ, ଯାଆନ୍ତୁ ଯାଆନ୍ତୁ। ନୟାଗଡ଼ ଦଶପଲ୍ଲା ସୀମାନ୍ତରେ ଆମେ ଏମିତି ଅନେକ ଅଞ୍ଚଳ ଦେଖିଥିଲୁ ଯେଉଁଠି ସବର୍ଣ୍ଣ ଅସବର୍ଣ୍ଣ ବିବାଦରେ ଆଣ୍ଠେଇ ପଡ଼ିଥିଲା ବିକାଶ। ରାସ୍ତାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଟଣାଓଟରା ଓ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା।
ସ୍କୁଲ ପିଲା ଯାଇଥିଲେ, ସାର୍ ସବୁ ଫେରିକି ପଳେଇଲେ।
ସ୍କୁଲ ବନ୍ଦ ଆଜି?
ଆଜି ସ୍କୁଲ ବନ୍ଦ। ଆମ ପିଲା ଯେଉଁ ଆଉଛନ୍ତି ଆଡ଼େ କଲେଜ ପଢ଼ି, ସେଇଠୁ ଆଡ଼େ ପଳେଇଲେ। 300 ଲୋକ କହୁଛନ୍ତି ଏଇ ପଟ ବାଟରେ ତମେ ଯାଇପାରିବନି, ଯଦି ଯିବ ଆମେ ରଖିଛୁ 12 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କା ଲଗେଇବୁ, ତମକୁ ଶେଷ କରିବୁ। ହରିଜନ ଲୋକ ଯେତେ ଅଛ, ଆଦିବାସୀ ଲୋକ, ତମକୁ ଶେଷ କରିବେ, ବାଟରେ ତମେ ଯାଇପାରିବନି। ମାନେ ଏଇଟା ଆମର ରୋଡ଼। ସିଏ କହନ୍ତି ଅତ୍ୟାଚାର କଲା, ଆସ ଏପଟ ରୋଡ଼ରେ, ସେପଟେ କେହି ଯାଉନାହାନ୍ତି।
ଆପଣ ଜାଣିଥିବେ ଯେ ଅନେକ ସମୟରେ ଖବର ପଢ଼ୁଥିବେ ଯେ ଗାଁ ଲୋକମାନେ ସରକାରୀ ଅବହେଳାକୁ ଖାତିର ନକରି ନିଜ ହାତରେ ରାସ୍ତା ତିଆରି କରନ୍ତି, କିନ୍ତୁ ଏଠାରେ ସରକାରୀ ରାସ୍ତାକୁ ଖୋଳିକିରି ଅବରୋଧ କରିଛନ୍ତି ଗାଁ ଲୋକମାନେ। ଏବଂ ଏ ଯେଉଁ ଗାଁ ଗାଁ ମଧ୍ୟରେ ବିବାଦ, ଏଇ ଗାଁ ଗାଁ ମଧ୍ୟରେ ବିବାଦ ସୂଚାଉଛି ଯେ କିଭଳି ଭାବରେ ଆମ ସାମାଜିକ ବ୍ୟବସ୍ଥାରେ ଯେଉଁ ଜାତିଆଣର ଗନ୍ଧ ରହିଛି, ଯେଉଁ ଜାତିଆଣର ବାସ୍ନା ରହିଛି, ସେ ଜାତିଆଣର ବାସ୍ନା ଯୋଗୁଁ କିଭଳି ଭାବରେ ମଣିଷ ମଣିଷ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି ହେଉଛି, ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି ହେଉଛି। ଏବଂ ସେ ବିଭେଦର ଏକ ଚିତ୍ର ହେଉଛି ଏହି ରାସ୍ତା, ଯାହାକୁ 3-4 ସ୍ଥାନରେ ଖୋଳାଯାଇଛି, ଅବରୋଧ କରାଯାଇଛି, ଡାଳ ପକାଯାଇଛି, ଗଛ ଲଗାଯାଇଛି। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ଭିତ୍ତିଭୂମି ହେଉ କି ପରିମଳ, ଅନେକ ସ୍ଥାନରେ ପ୍ରଶାସନିକ ଅବହେଳା ଓ ସ୍ଥାଣୁତାର ନଗ୍ନ ଚିତ୍ର ବାରୁ ବାରୁ ଆମ ଆଖି ସାମ୍ନାରେ ପଡ଼ିଥିଲା ଏକ ସ୍ୱଚ୍ଛ ଗାଁ ଏବଂ ଗାଁ ସାମ୍ନାରେ ଏକ ବିରାଟ ତୋରଣ। ଗାଁ ଭିତରେ ପଶୁ ପଶୁ ଆମେ ଲକ୍ଷ୍ୟ କରିଥିଲୁ, ଏଠି ସ୍ୱଚ୍ଛତା ଖାଲି ତୋରଣରେ ନୁହେଁ, ସତରେ ଏ ଗାଁ ସ୍ୱଚ୍ଛ ଓ ପରିଷ୍କାର। ଭାଇଚାରାର ବାର୍ତ୍ତା ବହନ କରୁଥିବା ଏ ଗାଁରେ ସମସ୍ତଙ୍କ ଘରେ ଶୌଚାଳୟ ରହିଛି। ଓଡ଼ିଶାର ସବୁ ଗାଁ ଯଦି ଏମିତି ହୋଇଯାଆନ୍ତା, କେତେ ଭଲ ହୁଅନ୍ତା ସତେ।
ପ୍ରଥମେ ସ୍ୱଚ୍ଛ ଗ୍ରାମ ଆମେ ଯେଉଁ ପୁରସ୍କାର ପାଇଲୁ, ପ୍ରତ୍ୟେକ ପରିବାରକୁ ପାଇଖାନା, ଖୋଲା ମଳତ୍ୟାଗ ମୁକ୍ତ ଗ୍ରାମ।
ସମ୍ପୂର୍ଣ୍ଣ ଭାବରେ କଲେ?
ସମ୍ପୂର୍ଣ୍ଣ।
କେତେ ଲୋକ ଅଛନ୍ତି ଗାଁରେ?
ଆମ ଗାଁରେ 1500 ପପୁଲେସନ୍। ଆମର ଭାଇଚାରା ସମ୍ପର୍କ ଅଛି ଏବଂ ଲୋକମାନେ ବହୁତ ଭଲ ଲୋକ। ହୁଏତ ଏଭଳି ଲୋକ କେଉଁଠି ମିଳିବେନି। ଆଉ ସେମାନଙ୍କୁ କହିଲେ ସେମାନେ ମଧ୍ୟ ମାନନ୍ତି କଥା। ସେମାନେ ନିଜେ ବୁଝିଲେ ଯେ ପ୍ରକୃତରେ ଆମେ ଯଦି ବାହାରେ ମଳତ୍ୟାଗ କରିବା, ତେବେ ସେ ମାଛି ସବୁ ଆସିକି ଆମ ଯଦି ଖାଦ୍ୟ ପଦାର୍ଥ ଉପରେ ବସିବ, ତେବେ ହଇଜା ହେବାର ସମ୍ଭାବନା ଅଛି। କଥା କହିବାରେ ଲୋକମାନେ ବୁଝିଲେ।
ସଞ୍ଜ ନଇଁ ଯାଇଥାଏ, ଧୀରେ ଧୀରେ ମାଡ଼ି ଆସୁଥାଏ ଅମା ଅନ୍ଧକାର। ବର୍ଷା ବି ଆରମ୍ଭ ହୋଇଯାଇଥାଏ। ହଠାତ୍ ନଜର ପଡ଼ିଲା ଏକ ମାଟି ମୋରମ ରାସ୍ତା ଉପରେ। ସେ ରାସ୍ତା ଦେଇ ଆମେ ଯିବାକୁ ଚାହୁଁଥିବା ବେଳେ ଛକ ଉପରେ ଥିବା କିଛି ଗାଁ ଲୋକ ଆମକୁ ବାରଣ କରିଥିଲେ।
ପାହାଡ଼ ଜଙ୍ଗଲ ଜାଗା।
କେତେ ବାଟ ହବ?
ଏଇଠୁ କିଛି ନହେଲେ ହବ 5 କିଲୋମିଟର, 6 କିଲୋମିଟର ହବ।
6 କିଲୋମିଟର?
ହଁ, ଦିନ ଭଳିଆ କାମ ହେଲେ ଯାଇ, ରାତିରେ ଯାଇପାରିବେନି ଆପଣ।
ଗାଡ଼ି ଯାଇପାରିବନି?
ଗାଡ଼ି ଯିବ, ଗାଡ଼ି ଯିବ ଯେ ଜଙ୍ଗଲ ଜାଗା।
କ'ଣ ଅସୁବିଧା କ'ଣ ଜଙ୍ଗଲ?
କିଛି ନାହିଁ ଯେ ବର୍ଷା ବର୍ଷା ହେଇଛି, କାଳେ ଗୋଟେ କ'ଣ କାଦୁଅ ଫାଦୁଅ ହେଇଥିବ, ସ୍ଲିପ୍ କରିବ।
କି ରାସ୍ତା ସେଟା? ମାଟି ରାସ୍ତା?
ହଁ, ମାଟି ରାସ୍ତା।
ନୟାଗଡ଼ ନିର୍ବାଚନ ମଣ୍ଡଳୀର ଏକ ଅପନ୍ତରା ଅଞ୍ଚଳ ଅଛି ନେପାଳ, ଯେଉଁଠି ସେ ଗାଁ ନାଁ ହେଉଛି ନେପାଳ। ଏବଂ ସେ ଗାଁରେ ଏପର୍ଯ୍ୟନ୍ତ ମଧ୍ୟ ବିଜୁଳି ସଂଯୋଗ ନଥିବା କଥା ଆମେ ଖବର ପାଇଥିଲୁ ଏବଂ ସେ ଗାଁକୁ ଯିବାକୁ ଚେଷ୍ଟା କରୁଥିଲୁ। ଡ୍ରାଇଭର ରାଜି ହେଉନଥିଲେ ବି ଗାଁର ଜଣେ ଲୋକଙ୍କୁ ସାଙ୍ଗରେ ଧରି ଆମେ ସେଇ ରାସ୍ତା ଦେଇ ବାହାରିଲୁ ପାହାଡ଼ି ଗାଁ ନେପାଳ ଅଭିମୁଖେ। 100-200 ମିଟର ଧକଡ଼ ଚକଡ଼ ହୋଇ ଯିବା ପରେ ଗୋଛା ଜଙ୍ଗଲର ଲଟାଝଟା ଆମ ରାସ୍ତାରେ ବାଧକ ସାଜିଥିଲା। ଗାଡ଼ିରୁ ଓହ୍ଲାଇ ରାସ୍ତା ଉପରକୁ ମାଡ଼ି ଆସିଥିବା କଣ୍ଟା ଓ ଲଟାଝଟା ଭାଙ୍ଗିବାକୁ ପଡ଼ିଥିଲା। ନୟାଗଡ଼ ଟାଉନ ଠାରୁ 30 କିଲୋମିଟର ଭିତରକୁ ଆସିଛୁ। ବର୍ତ୍ତମାନ ସେ ଗାଁକୁ ଯିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ। ରାସ୍ତାରେ ଗଛ ଯେଉଁଠି ପଡ଼ିଥିଲା, ଗଛ କାଟିକିରି, ଗଛ ଭାଙ୍ଗିକିରି ଆମେ ସେ ରାସ୍ତାରେ ଯିବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ବର୍ତ୍ତମାନ ଦେଖିଦିଅନ୍ତୁ ରାସ୍ତାର ଅବସ୍ଥା ଯେଭଳି, ଏ ରାସ୍ତାରେ ଆଗକୁ ଆଉ ଯିବା ସମ୍ଭବ ନୁହେଁ। ବର୍ଷା ହେଇସାରିଛି ଏବଂ ବର୍ଷାରେ ଅନେକ ସ୍ଥାନରେ ମାଟି ଧୋଇଯାଇଛି ଏବଂ ଦେଖିପାରୁଥିବେ ରାସ୍ତାର ଅବସ୍ଥା ଯେଭଳି ଭାବରେ, ଗାଡ଼ି ଯିବାର ଅବସ୍ଥାରେ ନାହିଁ। ଏମିତି ପ୍ରାୟ ଅଧ କିଲୋମିଟର ଯିବା ପରେ ରାସ୍ତାରେ ଦେଖିବାକୁ ମିଳିଥିଲା ଆଣ୍ଠିଏ ବହଳର କାଦୁଅ ସାଙ୍ଗକୁ ଖାଲଖମା। ଆଉ ଆଗକୁ ଯିବା ସମ୍ଭବ ହୋଇନଥିଲା। ଗାଁ ଲୋକଙ୍କୁ ପଚାରି ବୁଝିବାରେ ଜଣାପଡ଼ିଥିଲା, ନୂଆ ନୂଆ ରାଜନୀତି କରୁଥିବା ବେଳେ ଏଇ ବାଟ ଦେଇ ଯାଇଥିଲେ ବର୍ତ୍ତମାନର ବିଧାୟକ ଅରୁଣ ସାହୁ। ହେଲେ ପଞ୍ଚାୟତରାଜ ମନ୍ତ୍ରୀ ହେବା ପରେ ଏ ରାସ୍ତା ଉପରେ ବୋଧହୁଏ ବିଧାୟକଙ୍କର ନଜର ପଡ଼ିନି। ଚାଲିକି ଯିବା ପାଇଁ ମଧ୍ୟ ଏ ରାସ୍ତା ଏକଦମ ଅନୁପଯୁକ୍ତ, ଯାହାଫଳରେ କି ଏଇଠାରୁ ଆମେ ଫେରିବାକୁ ବାଧ୍ୟ ହେଉଛୁ, ସେ ନେପାଳ ଗାଁକୁ ଯାଇପାରୁନୁ। କିନ୍ତୁ ଏଠି ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ଏ ଅଞ୍ଚଳର ଲୋକମାନେ ଏଇଭଳି ଭାବରେ ଏଇ ରାସ୍ତାକୁ ପ୍ରତିଦିନ ବ୍ୟବହାର କରନ୍ତି ତାଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ, ତାଙ୍କର ଦୈନନ୍ଦିନ ଜୀବିକା ନିର୍ବାହ ପାଇଁ, ମେଡ଼ିକାଲ ଯିବା ପାଇଁ, ସ୍କୁଲ ଯିବା ପାଇଁ, ଅଫିସ ଯିବା ପାଇଁ ଏଇ ରାସ୍ତାକୁ ବ୍ୟବହାର କରନ୍ତି। ଏବଂ ଏଇ ରାସ୍ତା ଦେଇ ଆମେ ବର୍ତ୍ତମାନ ସେଇ ଗାଁକୁ ମଧ୍ୟ ଯାଇପାରୁନୁ, ଆମେ ଯାହା ଖବର ପାଉଛୁ। ଏବଂ ଏ ନିର୍ବାଚନ ମଣ୍ଡଳୀ ହେଉଛି ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ତିନିଥର ବିଧାୟକ ହୋଇଥିବା ଅରୁଣ ସାହୁଙ୍କର ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟର ଜଣେ ଟାଣୁଆ ବିଧାୟକ, ଯିଏକି ଏତେ ଦିନ ଧରି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ମୁଖ୍ୟ ଥିଲେ, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଇଭଳି ମଧ୍ୟ ଗାଁ ଅଛି ଏବଂ ସେଇ ଗାଁକୁ ଏଇଭଳି ମଧ୍ୟ ରାସ୍ତା ଅଛି।